ହ୍ୟାଲୋ ସାଙ୍ଗମାନେ, OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବାହାରିଥିବା ଚାକିରି LI ବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ଚାଲନ୍ତୁ ଦେଖିବା କେମିତି ଆବେଦନ କରିବା, ଫୁଲ୍ ପ୍ରୋସେସ୍। ପ୍ରଥମେ ଆମେ ଗୁଗୁଲ୍ ସର୍ଚ୍ଚିଂ ବାର୍ରେ osssc.gov.in type କରିବା। ସର୍ଚ୍ଚ କଲା ପରେ ପ୍ରଥମେ ଆସିଥିବା ଲିଙ୍କ ଉପରେ କ୍ଲିକ୍ କରିବା। OSSSCର ଅଫିସିଆଲ ପେଜ୍ଟି ଓପେନ୍ ହେଇଯିବ। ଓପେନ୍ ହେଇଗଲା ପରେ ଆମେ ଅନଲାଇନ୍ ଆପ୍ଲାଏ ବା ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବା। ଅନଲାଇନ୍ ଆପ୍ଲାଏରେ କ୍ଲିକ୍ କଲା ପରେ ଏମିତିଆ ଗୋଟେ ପେଜ୍ ଆସିବ। ପେଜ୍ ଆସିଲା ପରେ ଆମେ ରେଜିଷ୍ଟର ୟୁଜର, ନ୍ୟୁ ୟୁଜର ଦୁଇଟି ଅଛି ଅପସନ୍। ତ ଆମେ ପ୍ରଥମେ ଯଦି ରେଜିଷ୍ଟର୍ଡ ୟୁଜର, ପ୍ରଥମେ ଯଦି ଆଗରୁ କୌଣସି ଚାକିରି ଆପ୍ଲାଏ କରିଥିବେ ତ ସେମାନେ ରେଜିଷ୍ଟର୍ଡ ୟୁଜରରେ କ୍ଲିକ୍ କରିବେ, ଆଉ ଯଦି ନୂଆରେ କରୁଛନ୍ତି ତାହେଲେ ନ୍ୟୁ ୟୁଜରରେ କ୍ଲିକ୍ କରିବେ। ଆମେ ନୂଆରେ କରିକି ଦେଖିବା। ନ୍ୟୁରେ ଆପ୍ଲାଏ କଲା ପରେ ଏମିତି ପେଜ୍ ଆସିବ। ଆମେ କିଛି କରିବା ଦରକାର ନାହିଁ, ପୁରା ଶେଷକୁ ଯିବା। ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଓକେ କରିଦେବା। ଓକେ କଲା ପରେ ଆମେ ଏଇଠି ଗୋଟେ ମୋବାଇଲ ନମ୍ବର, ଗୋଟେ ମେଲ୍ ID ଦେବା। ମୁଁ ମୋବାଇଲ ନମ୍ବର ଓ ମେଲ୍ IDକୁ ଟାଇପ୍ କରିଦେଉଛି। ମୁଁ ଇମେଲ୍ ID ଓ ମୋବାଇଲ ନମ୍ବରକୁ ଦେଇ କ୍ୟାପଚା କୋଡ଼କୁ ଏଣ୍ଟର କରିଦେଇଛି। ଏବେ ଆମେ ପ୍ରୋସିଡ୍ କରିବା। ଦେଖନ୍ତୁ, ମେଲ୍ ID ଓ ମୋବାଇଲ ନମ୍ବର ଗୋଟେ ଗୋଟେ OTP ଆସିଥିବ। OTPକୁ ଆମେ ଏଇଠି ଏଣ୍ଟର କରିବା। ପ୍ରଥମେ ଆମେ ମେଲ୍ IDର ମେଲ୍ ID open କରି ଏଣ୍ଟର କରିବା, ତାପରେ ମୋବାଇଲ ନମ୍ବରର ଏଣ୍ଟର କରିବା। ମୁଁ ଦୁଇଟି ଯାକ OTP enter କରିଦେଇଛି। ଏବେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ଆମ ସାମ୍ନାରେ ଏମିତିଆ ଗୋଟେ ପେଜ୍ ଆସିଗଲା। ଫାଷ୍ଟ ଅପସନ୍ ଆମେ ନୋ କରିବା। ସେକେଣ୍ଡ ଅପସନ୍ ଆମେ ସବୁ ଯାକ ଚେକ୍ କରିବା। Your Odia language passing ଷ୍ଟାଣ୍ଡାର୍ଡ଼ରେ ଆମେ ଲେଖିବା 10th। Matriculation କିମ୍ବା middle English examination with Odia as a subject language ସବଜେକ୍ଟରେ click କରିବା। ଦେନ୍ ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ କାମ ହେଉଛି ସାଙ୍ଗମାନେ, ୟୁଜର ନେମ୍ଟାକୁ ଠିକ୍ସେ ଦେବେ। ୟୁଜର ନେମ୍ ଆମେ ମନ Bulu@Bulu1982, letter ଓ ନମ୍ବର ମିଶେଇକି ଗୋଟେ ୟୁଜର ନେମ୍ କ୍ରିଏଟ୍ କରିବେ। ଦେଖିଦେବା ଚେକ୍ କରି ଏଭେଲିଟି ଅଛି ନା ନାହିଁ। ଦେଖନ୍ତୁ, ମୋର ହେଇଗଲା ୟୁଜର ନେମ୍। ଏବେ ଆମେ ଦେଖନ୍ତୁ, ଆମର ୟୁଜର ନେମ୍ କ୍ରିଏଟ୍ ହେଇଗଲା। ଏବେ ଆମେ ପୋଷ୍ଟ ସିଲେକ୍ସନ୍ କରିବା। ଆମେ LI ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପକାଇବାର ଅଛି। ତ ଆମେ କ'ଣ କରିବା ନା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଉପରେ କ୍ଲିକ୍ କରିକି ତାକୁ ରାଇଟ୍ ଆରୋରେ, ସରି, ଲେଫ୍ଟ ଆରୋରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପୁଣି ଉପର ଦେନ୍ କ୍ଲିକ୍ କଲେ ପ୍ରଥମ ଅପସନ୍ ଦେବା ଆମେ livestock inspector 60%, livestock inspector 40% Gomitra. Then district choose କରିବା, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଅପସନ୍ ଦେବେ ପ୍ରିଫରେନ୍ସ। ଫାଷ୍ଟ ମୁଁ ଦେଉଛି ବଲାଙ୍ଗୀର। ସରି, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେବା ପାଇଁ ମୁଁ ଅପସନ୍ ଦେଲି। ଏବେ କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆବେଦନ କରିବେ ଅପସନ୍ ଦେବେ। ଅପସନ୍ ଦେଲା ପରେ ଆପଣ ଯିବେ ଜେଣ୍ଡରରେ କ୍ଲିକ୍ କରିବେ, ମେଲ୍, କେଉଁ କାଟାଗୋରୀରେ ଆସୁଛନ୍ତି, SC। ଏଠି ଆପଣ ସବକାଷ୍ଟ ଦେଖିବେ, ଆପଣଙ୍କର ଯାହା ଥିବ କାଷ୍ଟ, ସବକାଷ୍ଟ। ମନେକର ଏଇଠି ଲିଷ୍ଟରେ ଆପଣଙ୍କର ସବକାଷ୍ଟ ନାହିଁ, ତ ଆପଣ ଅଦରରେ କ୍ଲିକ୍ କରିବେ, ଏଇଠି ଲେଖିବେ। ଆମେ ଏଠି ଲେଖିଦେବା ଧୋବି। ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସମ୍ୟାନ୍ କ'ଣ ଥିବେ କ୍ଲିକ୍ କରିବେ, ନଚେତ୍ କୌଣସି ଜାଗାରେ କ୍ଲିକ୍ ନ କରି ସିଧା ଆସିବେ date of birth. Date of birth ଲେଖିଲେ, ନାଁ ଲେଖିବେ, ପ୍ରଥମେ ଲେଖିବେ applicant first name, middle name, last name. ସେମିତି ଫାଦରଙ୍କର, ବାପାଙ୍କର ପ୍ରଥମ ନାମ, ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍। ମାଆଙ୍କର ବି ମଧ୍ୟ ସେମିତି first name, middle name, last name. ମୁଁ ସବୁ ଫିଲ୍ଅପ୍ କରିଦେଉଛି, ତାପରେ ଦେଖିବା। ମୁଁ ବର୍ତ୍ତମାନ ସବୁ ଫିଲ୍ଅପ୍ କରିଦେଇଛି। ଆମେ ଯିବା, ସିଗ୍ନେଚର୍ ମଧ୍ୟ ଅପଲୋଡ଼ କରିଦେଇଛି। ସିଗ୍ନେଚର୍ ଅପଲୋଡ଼ କରିବେ, ତାହା ମଧ୍ୟ 20ରୁ 50 KB ଭିତରେ। କ୍ୟାପଚା କୋଡ଼୍ ଏଣ୍ଟର କରିଦେଇଛି, ଟର୍ମ ଆଣ୍ଡ କଣ୍ଡିସନ୍ ଚେକ୍ କରିଦେଲି। ଏବେ ପ୍ରିଭ୍ୟୁରେ କ୍ଲିକ୍ କରିବା। ଓକେ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତିଆ ପେଜ୍ ଗୋଟେ ଆସିବ। ଆସିଲା ପରେ ଆପଣ ଯାହା ଯାହା ଫିଲ୍ଅପ୍ କଲେ ଡିଟେଲ୍ସ ସେଇଠି ଶୋ କରିବ। ଶୋ କଲା ପରେ ଆପଣ ଯଦି କିଛି ଭୁଲ ଥିବ ତାକୁ ଏଡ଼ିଟ୍ କରିକି ଏଡ଼ିଟ୍ କରିପାରିବେ, ନଚେତ୍ ଯଦି ସବୁ ଠିକ୍ ଅଛି ସବମିଟ୍ କରିବେ। ସବମିଟ୍ ହେଇଗଲା ପରେ ଆପଣ ପୁଣି ଯିବେ go to login. Go to login ଗଲା ପରେ ଏଠି ୟୁଜର୍ ନାମ ଦେବେ।
ଆପଣ ଲଗ୍ଇନ୍ ପେଜ୍ରେ ଲଗ୍ଇନ୍ ID ଦେବେ, ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ କ୍ୟାପଚା କୋଡ଼୍ ଦେଇ ଲଗ୍ଇନ୍ କରିବେ। ସରି, ଲଗ୍ଇନ୍ କରିବେ। ଲଗ୍ଇନ୍ ହେଇଗଲା ପରେ ଆପଣଙ୍କର ଆକାଉଣ୍ଟର ଏମିତିଆ ପେଜ୍ ଆସିଯିବ। ଆସିଗଲା ପରେ ଆପଣ ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ, ଓକେ କରିବେ। ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ ପୁଣି ଥରେ ଆପଣ ଯାହା ଫିଲ୍ଅପ୍ କରିଥିଲେ ତାହା ଶୋ କରୁଛି। ତାକୁ ବି ପୁଣି ଥରେ ସୁଯୋଗ ଅଛି, ଯଦି କିଛି ଭୁଲ ଥାଏ ଏଡ଼ିଟ୍ କରିପାରିବେ ଏଡ଼ିଟ୍ ଅପସନ୍କୁ ଯାଇକି, ନଚେତ୍ କନଫର୍ମ କରିବେ। ମୁଁ କନଫର୍ମ କରିଦେଉଛି। ଦେନ୍ ଏବେ ଯିବା ଆମେ ଡକୁମେଣ୍ଟ ପ୍ରୋଭାଇଡ଼ କରିବା, ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ। ଓକେ, ପ୍ରଥମେ ଦେଖନ୍ତୁ ଏଇଠି ଅଛି Aadhaar card, Aadhaar card number, Aadhaar card କେବେ ଇସ୍ୟୁ ହେଇଛି, ଇସ୍ୟୁ କିଏ କରିଛନ୍ତି। ଦେନ୍ ଅଛି resident certificate, resident certificate number, date, କିଏ ଇସ୍ୟୁ କରିଛନ୍ତି। ସେମିତି ଦଶମର ସାର୍ଟିଫିକେଟ୍, ଡେଟ୍, କିଏ ଇସ୍ୟୁ କରିଛନ୍ତି। କାଷ୍ଟ ସାର୍ଟିଫିକେଟ୍ର ମଧ୍ୟ ନମ୍ବର, ଡେଟ୍ ଆଉ କିଏ ଇସ୍ୟୁ କରିଛନ୍ତି। ମୁଁ ସବୁ ଫିଲ୍ଅପ୍ କରିଦେଇ ସବମିଟ୍ କରିବା। ଦେଖନ୍ତୁ, ମୁଁ ସବୁ ଫିଲ୍ଅପ୍ କରିଦେଲି। Aadhaar card number, caste certificate, resident certificate, 10th certificate number ଓ ଡେଟ୍। ଦେନ୍ ଚେକ୍ କରି, ସରି, ସବମିଟ୍ରେ କ୍ଲିକ୍ କରିବା। ଦେଖନ୍ତୁ, ସବମିଟ୍ ହେଇଗଲା। ସବମିଟ୍ ହେଇଗଲା ପରେ ଏବେ ଆମେ ବର୍ତ୍ତମାନ ଯିବା, କନଫର୍ମ କରିଦେବା। କନଫର୍ମ ହେଇଗଲା, ଆପ୍ଲାଏ ନାଉ କରିବା। ଦେଖନ୍ତୁ, ଆମେ ଯାହା ବି ପୂର୍ବରୁ ଫିଲ୍ଅପ୍ କରିଥିଲେ ସବୁ ଶୋ କରୁଛି। ବର୍ତ୍ତମାନ ଆମେ ମ୍ୟାରିଟାଲ ଷ୍ଟାଟସ୍ ଦେବା, unmarried, nationality Indian, religion Hindu. ଆପଣଙ୍କ ବଡ଼ିରେ କ'ଣ ମାର୍କ ଅଛି, ମୁଁ ମୋର ମାର୍କ ଲେଖିଦେଉଛି। ଦେନ୍ ଆପଣଙ୍କ ଫ୍ୟାମିଲି ମେମ୍ବର କିଏ OSSSରେ ଚାକିରି କରୁଛନ୍ତି ନା ନାହିଁ, ନୋ। ଦେନ୍ ସେଭ୍। ସେଭ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ ଆମେ ଆଡ୍ରେସ୍ ଦେଇଦେବା, ଆଡ୍ରେସ୍ ଡିଟେଲ୍ସ। ଦେଖନ୍ତୁ, ମୁଁ ମୋର ସବୁ ଆଡ୍ରେସ୍ ଫିଲ୍ଅପ୍ କରିଦେଲି। ସେମିତି ମୋର ପ୍ରେଜେଣ୍ଟ ଆଡ୍ରେସ୍ ଓ ପରମାନେଣ୍ଟ ଆଡ୍ରେସ୍ ଦୁଇଟି ଯାକ ଆଡ୍ରେସ୍ ସେମ୍ ଅଛି, ତେଣୁ ମୁଁ ଏଇଠି ଟିକ୍ କରିଦେଲି। ଦେନ୍ ସେଭ୍। ସେଭ୍ କଲା ପରେ ନେକ୍ସଟ ସ୍ଟେପ, ଓକେ।
ଏବେ ଆମେ ଆମର କ୍ୱାଲିଫିକେସନ୍ ଏଣ୍ଟର କରିବା। ଦେଖନ୍ତୁ, ଏଇଠି ଅଛି ଦଶମ, select qualification 10th, year of passing, କେତେ ଥରରେ ପାସ୍ କରିଛନ୍ତି, କେଉଁ ସ୍କୁଲ ବା କଲେଜରୁ ପାସ୍ କରିଛନ୍ତି, ବୋର୍ଡ଼ କ'ଣ, ଷ୍ଟ୍ରିମ୍ କ'ଣ, କେତେ ମାର୍କ ଆଣିଛନ୍ତି, ଟୋଟାଲ୍ ମାର୍କ କେତେ ଥିଲା, ପରସେଣ୍ଟେଜ୍ କେତେ, ଡିଭିଜନ୍ କ'ଣ, ଡିଭିଜନ୍, ସାର୍ଟିଫିକେଟ୍ର ନମ୍ବର, ମାର୍କସିଟ୍ର ନମ୍ବର ଏଣ୍ଟର କରିବା। ଦେଖନ୍ତୁ, ମୁଁ ଦଶମର ମାର୍କ ଡିଟେଲ୍ସ ସେଭ୍ କରିଦେଲି। ବର୍ତ୍ତମାନ ମୁଁ ପ୍ଲସ୍ ଟୁର mark details, certificate details save କରିବି। ବର୍ତ୍ତମାନ ମୁଁ ପ୍ଲସ୍ ଟୁରୁ ଦଶମର ଦୁଇଟା ଯାଏଁ ମାର୍କ ଏଣ୍ଟ୍ରି କରିଦେଲି। ଏବେ ନେକ୍ସଟ ଷ୍ଟେପକୁ ଯିବା। ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ, ମିସଲିନିୟସ୍ ଡିଟେଲ୍ସ। ନେକ୍ସଟ ସ୍ଟେପ, ଆମେ ବର୍ତ୍ତମାନ ଫଟୋ ଅପଲୋଡ଼ କରିବା। ଫଟୋ ମଧ୍ୟ ଯାହାକି 20ରୁ 100 କେବି ଭିତରେ ରହିବା ଦରକାର। ଫଟୋରେ କ୍ଲିକ୍ କଲି, ଫଟୋ, ଦେନ୍ ସେଭ୍। ସେଭ୍ କଲା ପରେ ନେକ୍ସଟ, ସେଲ୍ଫ ଡିକ୍ଲାରେସନରେ କାଷ୍ଟ ପାଇଁ ଯେଉଁ ସେଲ୍ଫ ଡିକ୍ଲାରେସନ୍ ଥାଏ, ଡିକ୍ଲାରେସନ୍, ସେଇଠି କ୍ଲିକ୍ କଲା ପରେ ନେକ୍ସଟ, କଣ୍ଡିସନ୍ ମଧ୍ୟ ଆକ୍ସେପ୍ଟ କରିକି ପ୍ରିଭ୍ୟୁ your application form ଦେଖିବା। ଦେଖନ୍ତୁ, ଯାହା ଯାହା ଫିଲ୍ଅପ୍ କରିଛେ ସବୁ ପ୍ରିଭ୍ୟୁ ଦେଖାଉଛି ଏଇଠି। ଆପଣ ଚେକ୍ କରିଦେବେ। ଯଦି ଠିକ୍ ଅଛି ସବମିଟ୍ କରିବେ, ନଚେତ୍ ଏଡ଼ିଟ୍ କରି ପୁଣି ଚେଞ୍ଜ କରିକି ସବମିଟ୍ ଆପ୍ଲିକେସନ୍ କରିବେ। ମୁଁ ସବମିଟ୍ କରିଦେଉଛି। ଦେଖନ୍ତୁ, ମୋର ସକ୍ସେସଫୁଲ୍ ହେଇଗଲା ସବମିଟ୍। ଏମିତି ଆପଣମାନେ ବି ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।